ସମସ୍ତଙ୍କୁ ଜୁହାର। ଆଉ ବର୍ତ୍ତମାନ ଅଛୁ ଆମେ ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବରଗଡ଼। ଆମେ ଆଜି ବାଲ୍ ଧନୁଯାତ୍ରା ଚାଲିଛେ, ଯେନ୍ଟାକି ଆପଣ ଆସିର୍ ପହଞ୍ଚି ଯାଇଛୁଁ। ତ କେନ୍ତା ଚାଲିଛେ ବାଲ୍ ଧନୁଯାତ୍ରା, ଚାଲୁନ୍ ସିଧାସଳଖ ଆମେ ଯୁଡ଼ି ହେମା ଆରୁ ଦେଖମା।
ମୋତେ ବହୁତ ଖୁସି ଲାଗୁଛେ, କାରଣ ଏଇ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଯେନ୍ ବାଲ୍ ଧନୁଯାତ୍ରା ହଉଛେ, ସେଥିରେ ମୁଇଁ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଛେ। ମୁଁ କଂସ କହୁଛି, ମୁଁ ତିନି ଭୁବନ ବିଜୟୀ ଶ୍ରୀ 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 ମଥୁରାଧିପତି ପ୍ରବଳ ପ୍ରତାପୀ ଦିଗ୍ବିଜୟ ମହାରାଜ କଂସ, ଯାହାର ରଣହୁଙ୍କାରରେ ଏ ତିନି ଭୁବନ ପ୍ରକମ୍ପିତ, ଯାହାର ପ୍ରକୋପନରେ ସ୍ୱର୍ଗର ସମସ୍ତ ଦେବତା ତ୍ରାହି ତ୍ରାହି ଡାକୁଛନ୍ତି, ପୁଣି ସେ ସାମାନ୍ୟ ତୁଚ୍ଛ ବାଳକ କୃଷ୍ଣ ବଳରାମ କଂସକୁ ବଧ କରିବେ।
ଆଜି ଆମର ବରଗଡ଼ରେ ଧନୁଯାତ୍ରା ଉତ୍ସବର ଭିତରେ ଗୋଟେ ବାଲ୍ ଧନୁଯାତ୍ରା କାର୍ଯ୍ୟକ୍ରମ ଯେନ୍ କରାଯାଉଛେ, ଆଜି ମୋର ସୌଭାଗ୍ୟ ଯେ ଆସିକରି ମୁଁ ଏଇଠାନେ ମଞ୍ଚର ଉଦ୍ଘାଟନ କଲୁ ଏବଂ ମୋତେ ଜାଣିକିରି ବହୁତ ଖୁସି ଲାଗିଲା ଯେ ଗଲା ବର୍ଷରୁ ଆମର ଏଇ ବାଲ୍ ଧନୁଯାତ୍ରା ଆରମ୍ଭ ହେଇଛେ। ଆର ଏଇ ବାଲ୍ ଧନୁଯାତ୍ରାରେ ଆମର ଏଇ ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଉଛନ୍। ତାଙ୍କୁ ଗୋଟେ ଆମର ଅଞ୍ଚଳର ବରଗଡ଼ର ଯେନ୍ ପରମ୍ପରା ଅଛି ସେଟା ବି ଜାଣିବେ, ତାର ସାଙ୍ଗେ ସାଙ୍ଗେ ତାଙ୍କର ଭିତରେ ଯେନ୍ ପ୍ରତିଭା ଅଛି ସେ ପ୍ରତିଭାକେ ବି ଏଇ ମଞ୍ଚରେ ଦେଖେଇ ପାରିବେ। ଦୁଇ ନମ୍ବର ଜିନିଷ ହେଲା ଯେ ଆମର ଧନୁଯାତ୍ରା ଯେନ୍ଟା ହଉଛେ, ଯେନ୍ଟା ଆଗରୁ ଚଲି ଯାଉଛେ, ତାର ଆମର ବାଲ୍ ଧନୁଯାତ୍ରା ଭିତରେ ଫରକ ଏଇଟା ହେଇଛେ, ଧନୁଯାତ୍ରାରେ ସାରା ଭାରତର ବିଭିନ୍ନ ସ୍ଥାନରୁ ଆସିକି ତାଙ୍କ ଲୋକକଳା ପ୍ରଦର୍ଶନ କରୁଛନ୍, କିନ୍ତୁ ଆମର ଇନେ ବାଲ୍ ଧନୁଯାତ୍ରାରେ କେବଳ ଛାତ୍ରଛାତ୍ରୀମାନେ ହିଁ ତାଙ୍କର ତାମାନେ ନୃତ୍ୟ ପରିବେଷଣ କରୁଛନ୍, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କରୁଛନ୍। ସେଥିର୍ଲାଗି ବୋଲିକି ମୋତେ ଦେଖିକିରି ମୋତେ ବହୁତ ଖୁସି ଲାଗଲା ଏବଂ ମୋର ବହୁତ ବହୁତ ଶୁଭେଚ୍ଛା, ଇ ଭଳିଆ ତାମାନେ ପ୍ରୋଗ୍ରାମ ଆଗାମୀ ଦିନରେ ବି ହଉ, ଏ ପରମ୍ପରାଟା ଆଗକେ ବଢ଼ୁ। ଧନ୍ୟବାଦ।
ଦେଖନ୍ତୁ, ଆଜି ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ଦିନ ଚାଲିଛି ଆଉ ଏହି ଦିନରେ ଆମର ବାଲ୍ ଧନୁଯାତ୍ରା କାର୍ଯ୍ୟକ୍ରମ ମଧ୍ୟ ଇନଗ୍ରେଟ୍ କରାଯାଇଛି। ଏ କାର୍ଯ୍ୟକ୍ରମ ଆମେ ଗଲା ବର୍ଷ ଷ୍ଟାର୍ଟ କରିଥିଲା ଆଉ ୟାର ସ୍ପେଶାଲିଟି ରହିଲା ଏଥିରେ ଖାଲି ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲର ଝିଅ ପିଲାମାନେ ଯୋଗ ଦେଇଛନ୍ତି। ଆଉ ଏଇଟା ଗୋଟେ ଭଲ ଉଦାହରଣ ଅଛି କେମିତି ଆମେ ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହୁଛି ତାକୁ ଆମେ ବାହାରେ ଆଣିପାରୁଛୁ। ଏବଂ ବରଗଡ଼ ଜିଲ୍ଲାର ସବୁ ଜିଲ୍ଲାବାସୀଙ୍କୁ ମୁଁ ରିକ୍ୱେଷ୍ଟ ରହିବ, ଯେମିତି ଆପଣମାନେ ଧନୁଯାତ୍ରା ପ୍ରୋଗ୍ରାମ ଦେଖିବାକୁ ଯାଉଛନ୍ତି, ସେଭଳିଆ ବାଲ୍ ଧନୁଯାତ୍ରା ମଧ୍ୟ ଦେଖିବାକୁ ଆସନ୍ତୁ, ଆପଣଙ୍କୁ ଭଲ ଲାଗିବ। ମୁଁ ଆଶା କରୁଛି ଆପଣ ସମସ୍ତେ ବାଲ୍ ଧନୁଯାତ୍ରାର ସବୁ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବେ, ଏତିକି ମୋର ଆପଣଙ୍କୁ ଆଶା ରହିବ।
ବାଲ୍ ଧନୁଯାତ୍ରା ବି ଆମର ବରଗଡ଼ରେ ହଉଛେ, ଗଲା ବର୍ଷ ଆରମ୍ଭ ହେଇଛେ, ଯେନ୍ଥିରେ ଆମେ ଆମର କଳା ସଂସ୍କୃତି ପରମ୍ପରାକେ ସେ ଷ୍ଟେଜରେ ଗାର୍ଲ ସ୍କୁଲର ଝିଅମାନେ ହିଁ ଅଭିନୟ କରିକି ଦେଖାଉଛନ୍। ତ ଆମର ଯେନ୍ ହିଡେନ୍ ଟ୍ୟାଲେଣ୍ଟ ଛୁଆମାନଙ୍କର ଅଛେ, ସେ ହିଡେନ୍ ଟ୍ୟାଲେଣ୍ଟକେ ଆମେ ଲୋକଲୋଚନକେ ଆନବାର୍କେ ହେଲେ ଆହୁରି ବିଭିନ୍ନ ବ୍ୟବସ୍ଥା କରବାର୍କେ ପଡ଼ବା, ଯେନ୍ଟା ଆସବାର ଥରରୁ ଆମେ କରବାର୍କେ ଯାଉଛୁ। ଯେନ୍ତା ଏଲଇଡି ମାଧ୍ୟମରେ ସାରା ବିଶ୍ୱରେ ଦେଖୁଛନ୍ ଧନୁଯାତ୍ରାକେ, ଇ ଶିଶୁ କଳାକାର ମାନଙ୍କଟା ବି କିଛି କିଛି ସମୟ ଲାଗି ଦେଖାଲେ ସେମାନେ ବି ଉତ୍ସାହିତ ହେବେ ଆଉ ତାଙ୍କର କଳାର ପ୍ରଦର୍ଶନଟା ଆହୁରି ଉଚ୍ଚତର ହେବା ଆଉ ଯେନ୍ମାନେ ବାହାରେ ସୁଯୋଗ ବି ପାଇବେ। ନିଶ୍ଚିତ ରୂପରେ ଗୋଟେ ଆଜିର ଶିଶୁ କଳାକାର ମାନେ ଏ ତାଙ୍କରନୁ ଜାନବାର ଉଚିତ ଯେ ଝିଅମାନେ ଯେନ୍ ଗାର୍ଲ ସ୍କୁଲରେ ବାଲ୍ ଧନୁଯାତ୍ରା କରୁଛନ୍, ଆମର ଯେନ୍ ହିଡେନ୍ ଟ୍ୟାଲେଣ୍ଟ ମାନେ ଅଛେ, ନିଶ୍ଚିତ ରୂପରେ ତାଙ୍କର ଭିତରୁ ବାହାର କରବାର କଥା। ଆମର ଅଞ୍ଚଳର କଳାକାର ମାନେ, ଶିଶୁ କଳାକାର ମାନେ ବହୁ ଗାଁ ମାନଙ୍କୁ ଯେତେବେଳେ ଯାତ୍ରା ହଉଛେ କିମ୍ବା ବିଭିନ୍ନ ଷ୍ଟେଜରେ ଯେତେବେଳେ ପରଫର୍ମାନ୍ସ ହଉଛେ, ସେ ସବୁଥିରେ ସାମିଲ ହେବାର ଜରୁରୀ ଅଛି।
ଆପଣମାନେ ଦେଖୁଥିଲେ ଯେନ୍ଟାକି ଛୋଟ ଛୋଟ ଛୁଆମାନଙ୍କୁ ନେଇକରି ଗୋଟେ ଧନୁଯାତ୍ରା ଆମେ ଆପଣଙ୍କୁ ଦେଖାଉଥିଲୁ, ସେଟା ବାଲ୍ ଧନୁଯାତ୍ରା ଯେନ୍ଟାକି ଆପଣମାନେ ଦେଖୁଥିଲେ। ମୋର୍ ସାଙ୍ଗେ ଅଛନ୍ କ୍ୟାମେରା ପର୍ସନ୍ ଝସକେତନ ମହାଙ୍କ ସହିତ ମୁଇଁ ସୁନୀଲ, ଜୁହାର। ଦିନ୍ ହଉ କି ରାଏତ୍ ଦେଖୁତନ୍ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar, sparkle with elegance.